ପ୍ରୋ କବାଡ଼ି ଲିଗ୍ ପରେ ଏବେ ପ୍ରୋ ପଞ୍ଝା ଲିଗ୍। ଆସନ୍ତା 22ରୁ ମଧ୍ୟପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି ପ୍ରୋ ପଞ୍ଝା ଲିଗ୍। ଆଇପିଏଲ୍ ଢାଞ୍ଚାରେ ହେବାକୁ ଥିବା ଏହି ଲିଗ୍ରେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଭାଗ ନେବେ ବାହୁ କୁସ୍ତି ଖେଳାଳି। ରାଜ୍ୟର ମୋଟ 18 ଜଣିଆ ଟିମ୍ରେ କେବଳ କଟକରୁ ଅଛନ୍ତି 14 ଜଣ ଖେଳାଳି, ଯେଉଁଥିରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିଥିବା ଖେଳାଳି ମଧ୍ୟ ଅଛନ୍ତି। ଆଜି ରାତିରେ ବାହାରିବ ଓଡ଼ିଶା ଟିମ୍।
ପ୍ରୋ ପଞ୍ଝା ଲିଗ୍ରେ ଭାଗ ନେବେ ଓଡ଼ିଆ ଖେଳାଳି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଓଡ଼ିଶାରୁ 18 ଜଣ ଖେଳାଳି ଭାଗ ନେଉଛନ୍ତି, ଯେଉଁଥିରେ କେବଳ କଟକରୁ ଅଛନ୍ତି 14 ଜଣ, ଯାହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ। ସାରା ଦେଶରୁ 1100 ପ୍ଲେୟାର ଏହି ଲିଗ୍ରେ ଭାଗ ନେଉଛନ୍ତି। ବିଭିନ୍ନ ବର୍ଗରେ ପ୍ରତିଯୋଗିତା କରିବା ପରେ ପ୍ରତି ଗ୍ରୁପର 18 ଜଣ ଲେଖାଏଁ ଖେଳାଳି ତାଲିକାଭୁକ୍ତ ହେବେ। ସେମାନଙ୍କୁ ନେଇ ଆସନ୍ତା ଅକ୍ଟୋବରରେ ମୁଖ୍ୟ ରାଉଣ୍ଡ ଖେଳାଯିବ। ପ୍ରଥମ ଥର ପାଇଁ କଟକରୁ ଯାଉଥିବା ଏହି 14 ଜଣ ବାହୁବଳୀଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ଏଇଟା ପ୍ରଥମ ଥର ପାଇଁ ପ୍ରୋ ପଞ୍ଝା ଲିଗ୍ ହେଉଛି, ଯିଏକି ସବୁ ଷ୍ଟେଟ୍ରୁ ଆସୁଛନ୍ତି। 1100 ପ୍ଲେୟାର ଟୋଟାଲ୍ ସେଠିକି ଆସୁଛନ୍ତି। ଗ୍ୱାଲିୟରରେ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, ସବୁଠୁ ବଡ଼ ଇଭେଣ୍ଟ ଏଇଟା ହେଉଛି। ପ୍ରତି କ୍ୟାଟାଗୋରୀରେ କ୍ୟାସ୍ ପ୍ରାଇଜ୍ ରହିଛି। ଫାର୍ଷ୍ଟ ପ୍ରାଇଜ୍ 30,000। ଓଡ଼ିଶାରୁ ଆମର 18 ଜଣ ଯାଉଛନ୍ତି, କଟକରୁ 14 ଜଣ ଯାଇଛନ୍ତି।
ଗ୍ୱାଲିୟରର ଲକ୍ଷ୍ମୀବାଇ ଜାତୀୟ ଶାରୀରିକ ଶିକ୍ଷାନୁଷ୍ଠାନରେ ଏହି ମେଗା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଜାତୀୟ ଆନ୍ତର୍ଜାତିକ ସ୍ତରରେ ନାଁ କରିଥିବା ଚନ୍ଦନ ବେହେରାଙ୍କ ଅଧୀନରେ ଓଡ଼ିଶା ଟିମ୍ ଖେଳିବ। ତେବେ ଏହି ମେଗା ପ୍ରତିଯୋଗିତା ପାଇଁ ସମସ୍ତ ଖେଳାଳି ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। କଟକର କଳିଙ୍ଗ ବ୍ୟାୟାମଶାଳା ଓ ଲାୟନ୍ସ ଜିମ୍ରେ ଦିନକୁ 4 ଘଣ୍ଟାରୁ ଅଧିକ ସମୟ ଧରି ବାହୁକୁସ୍ତି ପ୍ରାକ୍ଟିସ୍ କରୁଛନ୍ତି ଟିମ୍ର ସଦସ୍ୟ।
ଦିନକୁ 4 ଘଣ୍ଟା ତ କରିବାକୁ ପଡ଼ିବ ଆମର, ସକାଳ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ପ୍ରାକ୍ଟିସ୍ ତ ଏବେ ଆମର ଲକଡାଉନରେ ଟିକେ ବନ୍ଦ ହେଇଯାଇଥିଲା, ତାପରେ ଯେମିତି ଲକଡାଉନ ଖୋଲିଲା ତାପରେ ଭଲ ଏବେ ପ୍ରାକ୍ଟିସ୍ ତ ଭଲ ଅଛି। ଏବେ ତ ଯାଉଛୁ, ସବୁ ଭଲ ପରଫର୍ମାନ୍ସ କରିବା ପାଇଁ ଯାଉଛୁ ଆଉ।
ହଁ, ଭଲ ପ୍ରାକ୍ଟିସ୍ ରହିଛି, ପିଲାମାନେ ବି ଭଲ ପ୍ରାକ୍ଟିସ୍ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। ଜିତିବା ପାଇଁ ବି ଆମେ ଯାଉଛୁ ସେଠି। ହଁ, ଆଶା ଭଲ ପରଫର୍ମାନ୍ସ ରହିବ ଆଉ ଜିତିବା ପାଇଁ ବି ଆମେ ଯିବା ସେଠି।
ପ୍ରଥମ ଥର ପାଇଁ ପ୍ରୋ ପଞ୍ଝା ଲିଗ୍ରେ ଭାଗ ନେଉଥିବାରୁ ନିଜ ଅଭିଜ୍ଞ ଓ ଉତ୍ସାହ ନେଇ ବିଜୟୀ ହେବାର ଆଶା ରଖିଛନ୍ତି ସମସ୍ତ ଖେଳାଳି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।